କିସ୍ ସ୍କୁଲର ସୁଇମିଂ ପୁଲ୍, ଏପଟେ ଷ୍ଟାଡ଼ିୟମ୍, ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍। ଏଇଠି ମୁଁ କିସ୍ କ୍ୟାମ୍ପସ୍ ଭିତରେ ଅଛି। ତାଙ୍କର କ୍ୟାମ୍ପସ୍ ଭିତରେ ସବୁ ପ୍ରକାର ଅଛି। ଦେଖନ୍ତୁ, ଇଏ ହେଉଛି ସୁଇମିଂ ପୁଲ୍ ଏବଂ ଚାରିପଟେ ଦେଖନ୍ତୁ କେମିତି ପୁରା ସିନେରୀ ଏବଂ ବାଉଣ୍ଡ୍ରି କେମିତି ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଜାଗାଟି ପୁରା ପାର୍କ ପରିକା ଦେଖାଯାଉଛି। ଦେଖନ୍ତୁ, ଚାଲନ୍ତୁ ତାହେଲେ ମୁଁ ପୁରା ଦେଖେଇବି ଆପଣମାନଙ୍କୁ। ଇଏ ହେଉଛି ବସନ୍ତି ଯେଉଁଠି ସୁଇମିଂ ପୁଲ୍ରେ ଖେଳ ସବୁ ଦେଖିକି ମଜା ନିଅନ୍ତି। ଏଇଟା କେମିତି ବନା ହେଇଛି, ବହୁତ ସୁନ୍ଦର ବନା ହେଇଛି। ଦେଖନ୍ତୁ, ଏଠି ରାସ୍ତା ଗୁଡ଼ା କେମିତି ପୁରା ବହୁତ ସୁନ୍ଦର, ବହୁତ ବଢ଼ିଆ ବନା ହେଇଛି ଏବଂ ଦୁଇ ସାଇଡ଼ରେ ପୁରା ଗଛ ଲାଗିଯାଇଛି, ବହୁତ ପ୍ରକାର ଗଛ ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗୁଛି, ବହୁତ ଖୁବ୍ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି ଜାଗାଟା। କିସ୍ ସ୍କୁଲର କ୍ୟାମ୍ପସ୍ ଭିତରେ ମୁଁ ଅଛି।
ବର୍ତ୍ତମାନ କିସ୍ କ୍ୟାମ୍ପସ୍ ଭିତରେ ଅଛି। ଦେଖନ୍ତୁ, ଏଠି ତିନୋଟି ରଥ ଅଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ। ଏଠି ରଥଯାତ୍ରା ମଧ୍ୟ ହୁଏ ଏବଂ ଅନ୍ୟ ଯାନିଯାତ୍ରା ବି ହୁଏ। ଇଏ ହେଉଛି ଖେଳ ପଡ଼ିଆ, ଏଠି ପିଲାମାନେ ଖେଳନ୍ତି ଆସିକି। ଆଉ ଏପଟେ ଦେଖନ୍ତୁ, ଇଏ ହେଉଛି ଏବେ ବାଲି ପକାଯାଇଛି, କ'ଣ କାମ ଫାମ ଅଛି ବୋଧେ ଏଇଠି। ଯେତେବେଳେ ଅଭିଭାବକଙ୍କର ମହାମିଳନ ଥାଏ, ସେଇ ସମୟରେ ଏଇ ଜାଗାଟି ପୁରା ସଫାସୁତୁରା ରଖିକି କରିଥାନ୍ତି। ଆଉ କେତେ ଗାର୍ଡ଼ିଆନ୍ ମାନେ ଆସିଛନ୍ତି ଦେଖନ୍ତୁ, ତାଙ୍କର ଛୁଆମାନଙ୍କୁ ଦେଖିବା ପାଇଁ, ପିଲାମାନଙ୍କୁ। ଏଇଟା ହେଉଛି କିସ୍ ସ୍କୁଲ ହଷ୍ଟେଲଟି। ଏଇଠାରେ ଛୋଟ ଛୋଟ ପିଲାମାନେ ସବୁ ରହିଛନ୍ତି ଏବଂ କିସ୍ କ୍ୟାମ୍ପସ୍ ଭିତରେ ଇଏ ଦେଖନ୍ତୁ କେମିତି ଚାରିପଟେ ଗଛ ସବୁ ରହିଛି ଏବଂ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ସବୁ ବିଶେଷ କରି ଗୁଆ ଗଛ ଅଧିକା ଲାଗିଛି। ଇଏ ହେଉଛି କ୍ରିକେଟ ଫିଲ୍ଡ ଏବଂ ବହୁତ ବଡ଼ ଫିଲ୍ଡ। କିଛି ମାନେ ଭିଡ଼ିଓ ମାଧ୍ୟମରେ ଜଣାପଡ଼ୁନି। ସବୁ ଏଇଠି ପିଲାମାନେ ଖେଳନ୍ତି, କ୍ରିକେଟ ଖେଳନ୍ତି, ଫୁଟବଲ ଖେଳନ୍ତି। ଇଏ ହେଉଛି ଗ୍ୟାଲେରୀ। ଗ୍ୟାଲେରୀରେ ବସିକି ଆରାମରେ ଦେଖିପାରିବେ ପୁରା। ତା ପଛପଟେ, ଗ୍ୟାଲେରୀ ପଛପଟେ ଗୋଟେ ପୋଖରୀ ଅଛି ଏବଂ ଏଠାରେ ମାନେ ସବୁ ଖେଳର ସୁବିଧା ଅଛି। କୌଣସି ଖେଳ କି ନାଚ ଗୀତର ଏମିତି କିଛି ହୁଏ ନାହିଁ ବୋଲି ସବୁଠି ସୁବିଧା ଏଇଠାରେ ହିଁ। କୌଣସି ସ୍କୁଲରେ ସେମିତି ନଥିବ, ଏଇ ସ୍କୁଲରେ ଯେମିତି ଅଛି। ଆଉ ଏଇଠାରେ ଗୋଟେ, ଏଇଠି ଗୋଟେ ଦେଖନ୍ତୁ ପଡ଼ିଆ। ଏଇଠି କବାଡ଼ି, ଖୋଖୋ ଏସବୁ ଏଇ ଛୋଟ ପଡ଼ିଆଟାରେ ହୁଏ। ଆପଣମାନେ ବୁଝି ବି ପାରିବେ ନାହିଁ ଏତେ ମାତ୍ରାରେ ସବୁ ଜିନିଷ। ଏ ହେଉଛି ସୁଇମିଂ ପୁଲ୍ କମ୍ପ୍ଲେକ୍ସ। ଏଠାରେ ପାଣି ପହଁରା ଶିଖନ୍ତି, ଖେଳ ସିଏ ବି ଗୋଟେ। ଚାଲନ୍ତୁ ମୁଁ ଦେଖେଇଦେବି। ଇଏ ହେଉଛି ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍ ଏବଂ ଦେଖନ୍ତୁ, ଏଇଟା ମାନେ ହଂସ ରଖାହେଇଛି ଏଇଠି। ଚାଲନ୍ତୁ ମୁଁ ଦେଖେଇଦେବି ପୁରା ପଡ଼ିଆ ଏବଂ ସେ ସୁଇମିଂ ପୁଲ୍। ସେଇ ଜାଗାଟି ପୁରା ଆପଣମାନେ ଦେଖିଥିବେ ପ୍ରଥମରୁ। ଇଏ ହେଉଛି ସୁଇମିଂ ପୁଲ୍, ଯେଉଁଠି ବସିବା ଜାଗା, ଗ୍ୟାଲେରୀ ଯେଉଁଟା। ଏଇଠି ବସିକି ଆରାମରେ ଏନ୍ଜୟ କରିକି ଦେଖନ୍ତି କେମିତି ବନା ହେଇଛି ଯେମିତି ଗ୍ୟାଲେରୀ। ଏଇ ଗ୍ୟାଲେରୀରେ ବସିକି ଆରାମରେ ଦେଖିପାରନ୍ତି। ଦେଖୁଛନ୍ତି କେତେ ବଡ଼ ଲମ୍ବା ତିଆରି। ଇଆଡ଼େ ସୁଇମିଂ ପୁଲ୍ କେତେ ସୁନ୍ଦର।
ହ୍ୟାଲୋ ଗାଇଜ୍, ନମସ୍ତେ, ଭଲରେ ଥାନ୍ତି ସମସ୍ତେ। ମୁଁ ଦେଖନ୍ତୁ କିସ୍ ସ୍କୁଲର ସୁଇମିଂ ପୁଲ୍, ଏପଟେ ଷ୍ଟାଡ଼ିୟମ୍, ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍। ଏଇଠି ମୁଁ କିସ୍ କ୍ୟାମ୍ପସ୍ ଭିତରେ ଅଛି। ତାଙ୍କର କ୍ୟାମ୍ପସ୍ ଭିତରେ ସବୁ ପ୍ରକାର ଅଛି। ଦେଖନ୍ତୁ, ଇଏ ହେଉଛି ସୁଇମିଂ ପୁଲ୍ ଏବଂ ଚାରିପଟେ ଦେଖନ୍ତୁ କେମିତି ପୁରା ସିନେରୀ ଏବଂ ବାଉଣ୍ଡ୍ରି କେମିତି ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଜାଗାଟି ପୁରା ପାର୍କ ପରିକା ଦେଖାଯାଉଛି। ଦେଖନ୍ତୁ, ଚାଲନ୍ତୁ ତାହେଲେ ମୁଁ ପୁରା ଦେଖେଇବି ଆପଣମାନଙ୍କୁ। ଇଏ ହେଉଛି ବସନ୍ତି ଯେଉଁଠି ସୁଇମିଂ ପୁଲ୍ରେ ଖେଳ ସବୁ ଦେଖିକି ମଜା ନିଅନ୍ତି। ଏଇଟା କେମିତି ବନା ହେଇଛି, ବହୁତ ସୁନ୍ଦର ବନା ହେଇଛି। ଦେଖନ୍ତୁ, ଏଠି ରାସ୍ତା ଗୁଡ଼ା କେମିତି ପୁରା ବହୁତ ସୁନ୍ଦର, ବହୁତ ବଢ଼ିଆ ବନା ହେଇଛି ଏବଂ ଦୁଇ ସାଇଡ଼ରେ ପୁରା ଗଛ ଲାଗିଯାଇଛି, ବହୁତ ପ୍ରକାର ଗଛ ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗୁଛି, ବହୁତ ଖୁବ୍ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି ଜାଗାଟା। କିସ୍ ସ୍କୁଲର କ୍ୟାମ୍ପସ୍ ଭିତରେ ମୁଁ ଅଛି।
ଦେଖନ୍ତୁ, ଇଏ କେମିତି ଗୋଟେ ପୋଖରୀ ଭିତରେ ବୋଟ୍ଟେ ଅଛି। ଏ ବୋଟ୍ଟି ସେମିତି ଦେଖିନାହିଁ। ଦେଖନ୍ତୁ କିନ୍ତୁ ଏଇଠି ମାଛ କିନ୍ତୁ ପ୍ରବଳ ମାଛ, କେତେ ବଡ଼ ବଡ଼ ମାଛ ଦେଖିପାରୁଥିବେ କି ନାହିଁ ଜଣା ପଡ଼ୁଛନ୍ତି। ଇଏ ମାଛ ବି ବହୁତ ଅଛନ୍ତି। ବହୁତ ବଡ଼ ପୋଖରୀ ଏବଂ ଏ ପୋଖରୀ ଭିତରେ ଦେଖନ୍ତୁ ଗୋଟେ ମନ୍ଦିରଟେ ଅଛି। ଏଇଟା ବହୁତ ସୁନ୍ଦର ଲାଗେ ମନ୍ଦିରଟି। ବହୁତ ବଡ଼ ପୋଖରୀ ଏବଂ ମାଛ ବି ବହୁତ ଅଛନ୍ତି ଏଠି। ଛୋଟ ଛୋଟ ପିଲାମାନଙ୍କୁ ଗାଧୋଇବା ପାଇଁ ଦିଅନ୍ତି ନାହିଁ, ତାଙ୍କର ତ ଗାଧୋଇବା ପାଇଁ ବାଥରୁମ୍ ଅଛି। ଏବଂ ଗଛ ଗୁଡ଼ା ଦେଖନ୍ତୁ ରାସ୍ତାରେ କେମିତି ଲଗା ହେଇଛି।
ପୁରା ସାଇଜର ଗୁଆ ଗଛ ଗୁଡ଼ା ସବୁ।
ଦେଖନ୍ତୁ ଆମର ଭଣଜା କେମିତି କିସ୍ କ୍ୟାମ୍ପସ୍ ଭିତରେ ଯେଉଁ ପୋଖରୀ ଅଛି, ତା ବାଉଣ୍ଡ୍ରି ଡେଇଁକି ଆରପଟ ପଳେଇଲେନି। ମାଡ଼ ହବ ତୁମକୁ, ବହୁତ ମାଡ଼ ହବ। ହେଁ, ମାଡ଼ ହବ। ଦେଖନ୍ତୁ କେତେ ପାଣି ଅଛି, ଦେଖୁଛ ନା ସିଆଡ଼େ କେତେ ପାଣି ଅଛି, ବହୁତ ପାଣି ଅଛି। ଏଠି କୁମ୍ଭୀର ଅଛନ୍ତି ଭିତରେ। ଚାଲ ଚାଲ।